ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଅଫ୍ the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ବଞ୍ଚିବା କାହା ପାଇଁ? ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ। ଆଲୋଚ୍ୟର ବିଷୟବସ୍ତୁ ବଞ୍ଚିବା ଏକ ଛୋଟ ଶବ୍ଦ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ସମସ୍ତେ ଏଠିକି ଆସିଛୁ ବଞ୍ଚିବା ପାଇଁ, ମରିବା ପାଇଁ କିଏ ଆସିନୁ। ମଣିଷ ଏ ଶରୀର ତ୍ୟାଗ କରିବାକୁ କେତେବେଳେ ଚାହେଁ? ଯେତେବେଳେ ସେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଏ। ଜୀବନର କୌଣସି ମୂଲ୍ୟ ତା ପାଇଁ ଆବଶ୍ୟକ ହେଇନଥାଏ, ଆନନ୍ଦ ପାଇନଥାଏ ବଞ୍ଚିବାରେ। ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ହେ ଈଶ୍ୱର, ଏ ଜୀବଟି ମୋର ନେଇଯାଅ। କାହିଁକି ନା ସେ ବହୁତ କଷ୍ଟ ପାଏ। ଆମେ ଏ ସଂସାରକୁ ଆସିଛୁ ବଞ୍ଚିବା ପାଇଁ, ମରିବା ପାଇଁ ଆସିନୁ। ମରିବା କେତେବେଳେ? ଯେତେବେଳେ ଆମର ଦାୟିତ୍ୱ ସବୁ ସରିଯିବ, ଆମ କାର୍ଯ୍ୟ ସରିଯିବ, ଲୀଳା ଖେଳା ଯେଉଁ ଅଛି ସବୁ ସରିଯିବ, ସେତେବେଳେ ଆମେ ଯିବା। ବହୁତ କ୍ଷେତ୍ରରେ ପରିଲକ୍ଷିତ ହେଉଛି, ଆପଣ ସମାଜ କାଗଜ, ଟିଭି, ରେଡ଼ିଓ, ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିବେ, ଖବର ପାଇବ ଯେ ପ୍ରେମୀ ଯୁଗଳ ଗଛରେ ଦୌଡ଼ି ଦେଇ ମରିଛନ୍ତି, କିଏ ଟ୍ରେନ୍ ଲାଇନ୍ରେ ପଡ଼ି ମରିଛି, କିଏ ଛାତରୁ ପଡ଼ି ଡେଇଁକି ମରିଛି, କିଏ ବିଷ ଖାଇ ମରିଛି, ଇତ୍ୟାଦି ଇତ୍ୟାଦି। କ'ଣ 84 ଲକ୍ଷ ଥର ଜନ୍ମ ନେଲା ପରେ ଆମକୁ ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଥିଲା, ଆମେ କ'ଣ ମରିବା ପାଇଁ ଏ ଜନ୍ମ ପ୍ରାପ୍ତ ଭଗବାନଙ୍କୁ ଦେଇଥିଲେ? ଏସବୁ କେଉଁ କେଉଁ ଲୋକମାନେ ଏସବୁ କାର୍ଯ୍ୟ କରନ୍ତି, ଯେଉଁମାନଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁ ଭ୍ରଷ୍ଟ ହେଇଥାଏ, ନଥାଏ, ଜୀବନର ଯେଉଁମାନେ ମୂଲ୍ୟ ବୁଝନ୍ତିନି। ଆପଣ ଜାଣିଛନ୍ତି, ଜଣଙ୍କର ଆଖିଟିଏ ନଷ୍ଟ ହେଇଗଲା, ତାକୁ ଠିକ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି। ହାର୍ଟରେ ଟ୍ରବୁଲ୍ ପାଇଲା, ଲକ୍ଷ ଲକ୍ଷ ଲୋକ ଖର୍ଚ୍ଚ କରୁଛନ୍ତି। କ'ଣ ପାଇଁ? ବଞ୍ଚିବା ପାଇଁ। କାହିଁକି ବଞ୍ଚିବେ ନା ନିଜକୁ ବଞ୍ଚେଇବେ, ପରିବାରକୁ ବଞ୍ଚେଇବେ, ସମାଜ, ତାଙ୍କର କିଛି ଗୁରୁଦାୟିତ୍ୱ ଅଛି ସମାଜ ପାଇଁ। ଆପଣ ଭାବନ୍ତୁ ନାହିଁ, ଏ ଦେଶର ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ଜନନାୟକ, ବଡ଼ ବଡ଼ ପୋଷ୍ଟରେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ବା ଭଲ ବଡ଼ ପୋଷ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ବଡ଼ ବଡ଼ ବ୍ୟବସାୟୀ, ଏମାନଙ୍କର ଅବଦାନ ଅଛି ଏ ଦେଶ ପ୍ରତି, ଏ ସମାଜ ପ୍ରତି। ସେମାନେ ଯଦି ନ ରହିବେ, ଏ ଦେଶ ଠିକ୍ ଭାବରେ ଚାଲିପାରିବ ନାହିଁ। ଏତେ ଲୋକଙ୍କୁ ଚଳାଇବା ସହଜ ନୁହେଁ, ସମସ୍ତେ ପିଟାପିଟି ହେଇକି ମରିଯିବେ। ତେଣୁ ଆମର ମଧ୍ୟ ଦାୟିତ୍ୱ ଅଛି ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା କିପରି। ତେଣୁ ବଞ୍ଚିବାର ବିଷୟବସ୍ତୁ ହେଉଛି, ଆମେ ଏଠିକୁ ଆସିଛୁ, ଆମକୁ ଭଗବାନ ସବୁ କିଛି ଦେଇଛନ୍ତି, ଉନ୍ନତ ମସ୍ତିଷ୍କ ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଶରୀର ଭିତରେ ଯେତେ ଅର୍ଗାନ ମଧ୍ୟ ପରଫେକ୍ଟ ଅଛି। ଆମର ଦାୟିତ୍ୱ ଅଛି ଏସବୁକୁ ସୁସ୍ଥ ରଖିବା, ନିଜକୁ ନିରୋଗ ରଖିବା, ରୋଗଠାରୁ ଦୂରେଇ ରହିବା, ମନରେ ଭଲ ଚିନ୍ତା କରିବା, ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ର ରହିଛି ଶାସ୍ତ୍ରକୁ ଅଧ୍ୟୟନ କରିବା, ଜ୍ଞାନ ଯେଉଁଥିରେ ବୃଦ୍ଧି ହେବ ଏବଂ ସେ ଜ୍ଞାନକୁ ପ୍ରୟୋଗ କରି ନିଜର ଭଲ କରିବା, ଅନ୍ୟର ଭଲ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ତ ସମସ୍ତେ ବଞ୍ଚିବା ପାଇଁ ଆଗ୍ରହୀ ହେଇଥାନ୍ତୁ। ଆପଣ ବୋଧେ ଆପଣ ତ ମନୁଷ୍ୟ ଜନ୍ମ ପାଇଛନ୍ତି। ଏ ସୃଷ୍ଟିର ସମସ୍ତଙ୍କଠାରୁ ଶ୍ରେଷ୍ଠ ସୃଷ୍ଟି ହେଉଛି ମନୁଷ୍ୟ ଜନ୍ମ। ଆପଣ ଦେଖନ୍ତୁ, ଗୋଟେ କୁକୁର, ଆପଣ କୁକୁରକୁ ମାରିବାକୁ ଗୋଡ଼ାନ୍ତୁ, ସେ ନିଜକୁ ବଞ୍ଚେଇବା ପାଇଁ ସେ ମଧ୍ୟ ଦୌଡ଼ିବ। ବାଘ ବା ସିଂହ ସେସବୁ ନିରୀହ ଜନ୍ତୁକୁ ଶିକାର କରୁଛି ନିଜକୁ ବଞ୍ଚିବା ପାଇଁ, ଆନନ୍ଦ ପାଇଁ କରୁନି। ସେ ନିଜ ପେଟର ଯେଉଁ ଜ୍ୱାଳା, ଭୋକର ଯେଉଁ ଜ୍ୱାଳା, ସେ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ସେ ଶିକାର କରୁଛି। ସେ କ'ଣ କାର୍ଯ୍ୟ କରୁଛି? ସେ କିଛି କରୁନି, କେବଳ ପେଟର ଜ୍ୱାଳା। କିନ୍ତୁ ମନୁଷ୍ୟ ନିଜର ଖାଲି ପେଟ ପାଇଁ କାର୍ଯ୍ୟ କରୁନି। ଯଦି ପେଟ ପାଇଁ କାର୍ଯ୍ୟ କରନ୍ତା, ତାହେଲେ ଚାହା ଦୋକାନ, ପାନ ଦୋକାନଟି କରିଦେଲେ ନିଜ ପେଟ ପୂଜା ହେଇସାରିଲା ପରେ ମଧ୍ୟ ଅନ୍ୟ ସମସ୍ତଙ୍କୁ ପେଟ ପୂଜା କରିପାରିବ। କିନ୍ତୁ ଆଜିକାଲି ଲୋକ ଖୁବ୍ କମ୍ ସମୟ ପାଇଁ ଆସିଛୁ ଆମେ ଏ ସମାଜକୁ ଆଇଛୁ, କେତେ ବର୍ଷ ବଞ୍ଚିବା? ବହୁତ କ୍ଷେତ୍ରରେ ଦେଖାଯାଏ ଜନ୍ମ ହଉ ହଉ ମରିଯାଉଛନ୍ତି। କିଏ 5 ବର୍ଷରେ, କିଏ 10 ବର୍ଷରେ, କିଏ 30 ବର୍ଷରେ, କିଏ 50 ବର୍ଷରେ, କିଏ 60, 70 ବା 100 ବର୍ଷରେ ମରୁଛନ୍ତି। ଦେଖିବାକୁ ଗଲେ ଲାଇଫ୍ ଲଙ୍ଗଜିଭିଟି ଯେଉଁ ରହିଛି ଆମର, ମ୍ୟାକ୍ସିମମ୍ 100 ଇୟର୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ପୂର୍ବରୁ ଲୋକ ମଧ୍ୟ ମରିଯାଉଛନ୍ତି। ଆମେ ତ ବହୁତ କମ୍ ସମୟ ପାଇଁ ଆସିଛେ। ଆମେ ଯେତେବେଳେ ଆସିଥିଲେ, ଜନ୍ମ ନେଇଥିଲେ, ଲଙ୍ଗଳା ହେଇକି ଜନ୍ମ ହେଇଥିଲେ, ଗଲାବେଳେ ମଧ୍ୟ ଲଙ୍ଗଳା ହେଇକି ଯିବା। ଗୋଟିଏ ବସ୍ତ୍ର ଦିଅନ୍ତି, ଖାଲି ଘୋଡ଼େଇ ଦିଅନ୍ତି।
ପୋଡ଼ିଲା ବେଳେ ଏ ଶରୀରଟା ନା ସେମିତି ଲଙ୍ଗଳା ହେଇକି ପୋଡ଼ା ହେଇଥାଏ। ଦେଖିଛନ୍ତି କେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି କିଏ ପୋଡ଼ିବାର? ଖାଉଥିବେ ତାକୁ କିଏ ପୋଡ଼ିବାର ବା ଘର ଭିତରେ ଥାଇ କିଏ ପୋଡ଼ିଛନ୍ତି ନା? ସେ ଶ୍ମଶାନକୁ ଯାଏ, ସେଇଠି ତାକୁ ପୋଡ଼ିଥାନ୍ତି। ତେଣୁକରି ଆମେ କମ୍ ସମୟ ପାଇଁ ଆସିଛୁ, କମ୍ ସମୟ ଭିତରେ କେମିତି ଏ ଜନ୍ମରୁ ମୁକ୍ତି ହେବା ସେ ବିଷୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ପ୍ରାପ୍ତ ହେବାକୁ ଚେଷ୍ଟା କରିବା। ଅତ୍ୟଧିକ ପ୍ରାପ୍ତ କଲେ ଖରାପ ନିଜ ପାଇଁ। ହଁ, ଯଦି ଦେଶ ପାଇଁ, ଜାତି ପାଇଁ କରିବାକୁ ଚାହାନ୍ତି, ବହୁତ ପରିଶ୍ରମ କର। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁ ଟାଟା ରହିଛନ୍ତି ବା ଆପଣ ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ମିତ୍ତଲ, ଏ ଯେଉଁ ବଡ଼ ବଡ଼ କମ୍ପାନୀ ସବୁ ରହିଛି, ସେମାନେ ଆପଣ ଭାବୁନାହାନ୍ତି ଯେ ସେ ଏକୁଟିଆ ସବୁ ନିଜ ପାଇଁ କରୁଛି ନା, ଏ ଦେଶ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ କରୁଛନ୍ତି। ସେ କ'ଣ ଜାଣିନାହାନ୍ତି ଯେ ତାଙ୍କର ମୃତ୍ୟୁ ହେଇଯିବ ନିର୍ଦ୍ଦିଷ୍ଟ ସମୟ ପରେ? ସେ ଯେଉଁ ବିରାଟ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, କୋଟି କୋଟି ଲୋକଙ୍କୁ ଚାକିରି ଦେଇଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସେ କ'ଣ ଭାବିଛନ୍ତି ଯେ ମୁଁ ଗଲାବେଳେ ନେଇକି ସବୁ ଯିବେ? ନା, ଏସବୁ ଆମମାନଙ୍କ ପାଇଁ, ଦେଶ ପାଇଁ ସବୁ ଛାଡ଼ିକି ଯିବେ। ତଥାପି ତାଙ୍କର ଏତେ କାଲିଭର ଅଛି, ଯୋଗ୍ୟତା ଅଛି, ଗୁଣ ଅଛି, ସେ ନିଜେ ପ୍ରତିପାଦନ କରି ଦେଖାଇ ଦେଉଛନ୍ତି ଯେ ମୁଁ ଲକ୍ଷେ ଲୋକଙ୍କୁ ଚାକିରି ଦେଇପାରିବି, ତାଙ୍କ ପରିବାରର ଭରଣ ପୋଷଣ କରିପାରିବି, ଦେଶର ଆର୍ଥିକ ଉନ୍ନତିରେ ସହାୟକ ହେବି। ତେଣୁ ଆମେ ଏଠିକି ନିଜର ସ୍ୱାର୍ଥ, ସଂକୀର୍ଣ୍ଣ ସ୍ୱାର୍ଥ, ନିଜେ ବଞ୍ଚିବା ପାଇଁ ଏଠିକି ଆସିନେ। ଆମେ ଏଠିକି ଆସିଛେ ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟକୁ ବଞ୍ଚେଇବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ମନୁଷ୍ୟ ଶରୀର ବହୁତ ମୂଲ୍ୟବାନ ଶରୀର। ଏହି ଶରୀର ଆମେ ଭଲ ଭଲ ଜିନିଷ ଚିନ୍ତା କରିଥାଉ, ଖରାପ ଖରାପ ଚିନ୍ତା କରିଥାଉ, ଖରାପ କାର୍ଯ୍ୟ କରି ଦଣ୍ଡିତ ହେଇଥାଉ, ଭଲ କାର୍ଯ୍ୟ କରି ପୁରସ୍କୃତ ହେଇଥାଉ। ତେଣୁ ବଞ୍ଚିବା ପାଇଁ ଚେଷ୍ଟା କର, ମରିବା ପାଇଁ କେବେ ଚେଷ୍ଟା କରନି। ଏମିତି କାର୍ଯ୍ୟ କରନି ଯେ ଆପଣଙ୍କୁ ମରିବା ପାଇଁ ବାଧ୍ୟ କରିବ। ଏମିତି କାର୍ଯ୍ୟ କର, ଅଧିକ ଦିନ ବଞ୍ଚିବା ପାଇଁ ଚେଷ୍ଟା କରିବ। ଖାଲି ବଞ୍ଚିବ, ଶରୀର ଛଟପଟ ହେଉଥିବ ସେ ବଞ୍ଚିବା ନୁହେଁ, ନିଜେ ଆନନ୍ଦରେ ରହି ଅନ୍ୟକୁ ଆନନ୍ଦରେ ଦେଇପାରୁଥିବେ, ଈଶ୍ୱରଙ୍କ ବିଭୁ କୃପା ପ୍ରାପ୍ତ ହୋଇପାରୁଥିବ, ତାକୁ ହିଁ କହନ୍ତି ବଞ୍ଚିବା। ବହୁତ ବହୁତ ଲୋକ କହନ୍ତି ହିନ୍ଦୀରେ ଜିନ୍ଦା ଲାଶ। ଲୋକଟି ବଞ୍ଚିଛି କିନ୍ତୁ ମରିବା ସଙ୍ଗେ ସମାନ। ହାତ ଟେକି ପାରୁନି, ଗୋଡ଼ ଟେକି ପାରୁନି, ଖାଇପାରୁନି, କିଛି କରିପାରୁନି ମୃତ୍ୟୁ ସହିତ। ସେମିତି କେବେ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜ ଶରୀରର ଯତ୍ନ ନିଅନ୍ତୁ, ଅନ୍ୟକୁ ଭଲ ପରାମର୍ଶ ଦିଅନ୍ତୁ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ଯାହାଫଳରେ ନିଜେ ଭଲରେ ବଞ୍ଚିବେ, ଅନ୍ୟମାନେ ଭଲରେ ବଞ୍ଚିବେ ଏବଂ ନିଜର କାର୍ଯ୍ୟ କରି ଈଶ୍ୱର ଯେତେବେଳେ ସ୍ଥିର କରିଛନ୍ତି ସେତେବେଳେ ସେ ଆପଣଙ୍କୁ ଏ ଶରୀରରୁ ନେଇଯିବେ। ଆପଣଙ୍କର ତ କେବେ ମୃତ୍ୟୁ ନାହିଁ, ମୋର ମଧ୍ୟ କେବେ ମୃତ୍ୟୁ ନାହିଁ, ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ବହୁତ କହନ୍ତି ମୁଁ ମରିଯିବ, ମୋ ପୁଅ କେମିତି ମଣିଷ ଏରେ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆମକୁ ଏ ଯେଉଁ ସୃଷ୍ଟି କରିଛନ୍ତି ଈଶ୍ୱର ହିଁ କରିଛନ୍ତି। ଆମେ ଯେଉଁ କହୁଛି ଏ ମୋର ପୁଅ, ଏ ମୋର ଝିଅ, ଏ ମୋର ଭାଇ, ଏ ମୋର ଭଉଣୀ, ଏ ମୋର ସ୍ତ୍ରୀ, ଏସବୁ କିଏ କିଛି ନୁହେଁ। ଏ ସମସ୍ତେ ସ୍ୱାର୍ଥ ଭିତରେ ବୁଡ଼ି ରହିଛନ୍ତି। ତେଣୁକରି ତାଙ୍କୁ ଉତ୍ତମ ଶିକ୍ଷା ଦିଅ, ଜ୍ଞାନ ଦିଅ, ଯେହେତୁ ସେ ସ୍ୱାର୍ଥରୁ, ସଂକୀର୍ଣ୍ଣ ସ୍ୱାର୍ଥରୁ ବାହାରି ଆସନ୍ତୁ। ଆପଣ ଗୋଟେ ଜିନିଷ କହିବାକୁ ଚାହୁଁଛି, ଈଶ୍ୱରଙ୍କ ପରେ ପିତାମାତା, ଯିଏକି ବିନା ସ୍ୱାର୍ଥରେ ଆପଣଙ୍କ ପାଇଁ କାମ କରିଥାନ୍ତି। ସେ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ପୁଅ ହେଉ, ଝିଅ ହେଉ, ସ୍ୱାର୍ଥ ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ କେବେ ଈଶ୍ୱରଙ୍କୁ ଭୁଲି ଯାଆନ୍ତୁନି, ନିଜ ପିତାମାତାକୁ ଭୁଲି ଯାଆନ୍ତୁ ନାହିଁ। ନିଜେ ବଞ୍ଚନ୍ତୁ, ସେତେବେଳେ ପିତାମାତାଙ୍କ ବିଷୟ ସବୁବେଳେ ପାଇଁ ମନେ ରଖନ୍ତୁ, ତାକୁ ସ୍ନେହ ଆଦର କରନ୍ତୁ, ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ପ୍ରେମ କରିବାର ଅଛି ତ ଈଶ୍ୱରଙ୍କୁ କରନ୍ତୁ, ପିତାମାତାଙ୍କୁ ପ୍ରେମ କରନ୍ତୁ। ଏ ରାସ୍ତାଘାଟରେ ବୁଲୁଥିବା ଭିକାରୀ, ଯାହାର ଚରିତ୍ର ବୋଲି କହିଲେ କିଛି ନାହିଁ, ଯିଏ ଆପଣଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ଆପଣ ଏ ନିକଟରେ ଗୋଟେ ଖବର ଶୁଣିଥିବେ, ସମସ୍ତେ ଜାଣିଛନ୍ତି, ଗୋଟେ ହିନ୍ଦୁ ଝିଅ ଗୋଟେ ମୁସଲମାନ ପୁଅକୁ ସହିତ ଲିଭ୍ ଇନ୍ ରିଲେସନରେ ରହିଲା ଏବଂ ଶେଷରେ ଯେତେବେଳେ କହିଲା ତାକୁ ବିବାହ କରିବା ପାଇଁ, ସେ ବ୍ୟକ୍ତିଟି ଯିଏ ତାକୁ ଅତି ଭଲ ପାଉଥିଲା, ଦି ପରସ୍ପର ପରସ୍ପରକୁ ଅତ୍ୟଧିକ ଭଲ ପାଉଥିଲା, ଯାହା ସହିତ ସେ ନିଜ ପରିବାରକୁ ଛାଡ଼ିକି ତାଙ୍କ ସହିତ ସମ୍ପର୍କ ରଖିଥିଲା, ତାକୁ ତଣ୍ଟି ଚିପି ମାରିଲା ଏବଂ 35 ଖଣ୍ଡ କଲା। ଏସବୁ ଠିକ୍ ହେଲା? ତେଣୁ ଆପଣ ଯେକୌଣସି ଡିସିସନ୍ ନେବେ, ବଞ୍ଚି ରହିବା ପାଇଁ ଡିସିସନ୍ ନେବା, ମରିବା ପାଇଁ କେବେ ଡିସିସନ୍ ନେବେନି। ଯେଉଁଠି ଆପଣଙ୍କ ଆଖିରୁ ଲୁହ ବାହାରୁଛି, ଯେଉଁଠି ଆପଣ କଷ୍ଟ ପାଉଛନ୍ତି, ମନେ ରଖନ୍ତୁ ସେସବୁ କାର୍ଯ୍ୟ, ସେ ଯେଉଁ ଡିସିସନ୍ ଆପଣଙ୍କର, ସେସବୁ ସବୁ ଭୁଲ, ଆପଣଙ୍କୁ ବିନାଶ ଆଡ଼କୁ ନେଇଯିବ।
ଯେଉଁଠି ଆପଣ ସମସ୍ତେ ଆପଣଙ୍କୁ ବଞ୍ଚିବା ପାଇଁ ପ୍ରେରଣା ଦେଉଛନ୍ତି, ସମସ୍ତେ ଆପଣଙ୍କ ଖୁସିରେ ଖୁସି ଅନୁଭବ କରୁଛନ୍ତି, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସମର୍ଥନ କରୁଛନ୍ତି, ସେ ହିଁ ପ୍ରକୃତ କାର୍ଯ୍ୟ। ଆଉ ବଞ୍ଚିବାର ରାହା ସେଇ ଦେଖାଇଥାଏ। ଯଦି ଆପଣ ଖରାପ ଆଡ଼କୁ ଯିବେ, ବଞ୍ଚିବାର ରାହା ଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବଞ୍ଚିବା ପାଇଁ ଶିଖନ୍ତୁ, ମରିବା ପାଇଁ ଶିଖନ୍ତୁ ନାହିଁ। ବଞ୍ଚିଛି ବଞ୍ଚିଛି ତୋହରି ପାଇଁ କାଳିଆରେ, ବଞ୍ଚିଛି ବଞ୍ଚିଛି ତୋହରି ପାଇଁ, ଏ ଯଥାର୍ଥ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର କମେଣ୍ଟ, ମତାମତ ମଧ୍ୟ ଦେବାକୁ ଭୁଲିଯିବେନି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଦି ଡେର ଆପଣ ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଏ ଭିଡ଼ିଓଟି ତଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହେବ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।